ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ସତ୍ୟପାଠ ଦାଖଲ କରିପାରିଲେନି ଅଭିଜିତ, କାଲି ପୁଣି ଗୃହ କମିଟିରେ ହାଜର ହେବେ ଅଭିଜିତ ଆୟାର। ବିଧାୟକଙ୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ମାମଲାରେ ଆଜି ଅଭିଜିତ ଆୟାରଙ୍କୁ ବିଧାନସଭା ଗୃହ କମିଟି ନିକଟରେ ହାଜର କରାଯାଇଥିଲା। ଅଭିଜିତ ସତ୍ୟପାଠ ଦାଖଲ କରିପାରି ନଥିବାରୁ କାଲି ଯାଏ ସମୟ ଦେଇଛି ଗୃହ କମିଟି। ଆଜି କଡ଼ା ସୁରକ୍ଷା ମଧ୍ୟରେ ଅଭିଜିତଙ୍କୁ ଝାରପଡ଼ା ଜେଲ୍ରୁ ବିଧାନସଭାକୁ ଅଣାଯାଇଥିଲା। ବାତ୍ୟା କ୍ଷୟକ୍ଷତି ଆକଳନ ପାଇଁ ଗଞ୍ଜାମ ପରେ ଗଜପତିରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ପ୍ରତିନିଧି ଦଳର 7 ଜଣିଆ ଟିମ୍। ତିତିଲି ବାତ୍ୟାରେ ଅଧିକ କ୍ଷତିଗ୍ରସ୍ତ ଗଜପତି ଜିଲ୍ଲାର ଗଙ୍ଗାବାଡ଼ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରୀୟ ଟିମ୍। ବାତ୍ୟା ଓ ବର୍ଷା ପରେ ମାଟି ଅତଡ଼ା ଧସିବାରୁ ଏ ପଞ୍ଚାୟତରେ 18 ଜଣଙ୍କର ମୃତ୍ୟୁ ହୋଇଥିଲା। ଗୃହ ବିଭାଗ ଯୁଗ୍ମ ସଚିବ ଏସ୍.କେ. ସାଏଙ୍କ ନେତୃତ୍ୱରେ ଆସିଥିବା ଏହି ପ୍ରତିନିଧି ଦଳ ଗଙ୍ଗାବାଡ଼ ପଞ୍ଚାୟତର ବାରଘର, ମାଣିକପାଟଣା, ଖମ୍ବଗାଁ, ଛାମୁଣ୍ଡିଆ, ବଡ଼ ପାଚିଡିଆ ଆଦି ଗାଁକୁ ଯାଇ ଲୋକଙ୍କ ସହ ଆଲୋଚନା କରିଛନ୍ତି। ଅପରାହ୍ନରେ ଜିଲ୍ଲାପାଳଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନଙ୍କ ସହ ଆଲୋଚନା ପରେ କେନ୍ଦ୍ରୀୟ ଟିମ୍ 3:30ରେ ହେଲିକପ୍ଟରରେ ଭୁବନେଶ୍ୱର ଫେରିବେ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଦାନ୍ତେବାଡ଼ା ଜିଲ୍ଲାରେ ହୋଇଥିବା ମାଓବାଦୀ ଆକ୍ରମଣର ଦରଭା ଡିଭିଜନାଲ ମାଓ ସଂଗଠନ ପକ୍ଷରୁ ପ୍ରେସ୍ ରିଲିଜ୍ ହୋଇଛି। କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦଙ୍କୁ ଜାଣିଶୁଣି ଏନକାଉଣ୍ଟର କରାଯାଇ ନାହିଁ ବୋଲି ଏହି ପ୍ରେସ୍ ରିଲିଜ୍ରେ କୁହାଯାଇଛି। ପୋଲିସକୁ ଟାର୍ଗେଟ କଲାବେଳେ ଅଜାଣତରେ ଗୁଳି ବାଜି ଅଚ୍ୟୁତାନନ୍ଦଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଏବଂ ରାଜ୍ୟ ସରକାର ମାଓ ସଂଗଠନକୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରି ଏଭଳି ଅପପ୍ରଚାର କରୁଛନ୍ତି ବୋଲି ଏଥିରେ କୁହାଯାଇଛି। କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦଙ୍କ ମୃତ୍ୟୁ ପାଇଁ ମାଓ ସଂଗଠନ ଦୁଃଖିତ। ରାଜ୍ୟ ସରକାର ଆଦିବାସୀଙ୍କ ଉନ୍ନତି ନାଁରେ ଶୋଷଣ କରିଚାଲିଛନ୍ତି, ତେଣୁ ଆସନ୍ତା ନିର୍ବାଚନକୁ ସମ୍ପୂର୍ଣ୍ଣ ବିରୋଧ କରି ଭୋଟ ଦିଆଯିବ ନାହିଁ ବୋଲି ଦରଭା ଡିଭିଜନାଲ କମିଟିର ସଚିବ ମାନ୍ୟତା ସାଇନାଥ ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି। ବିଏମ୍ସିର 43 ନମ୍ବର ୱାର୍ଡରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଭୁବନେଶ୍ୱର ଲକ୍ଷ୍ମୀସାଗର ମିଳନ ପଡ଼ିଆରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ଏହି ଜନସମ୍ପର୍କ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। କେନ୍ଦୁଝର ତୁରୁମୁଙ୍ଗା ତେନ୍ତୁଳିଖୁଣ୍ଟିରେ ଗ୍ରାମରକ୍ଷୀଙ୍କୁ ହତ୍ୟା। ଗାଁ ହାଟ ନିକଟରୁ ଗ୍ରାମରକ୍ଷୀ କ୍ଷୀରୋଦ ଚନ୍ଦ୍ର ପାତ୍ରଙ୍କର କ୍ଷତବିକ୍ଷତ ମୃତଦେହ ଉଦ୍ଧାର କରାଯାଇଛି। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ତାଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଗଛମୂଳେ କ୍ଷୀରୋଦ ଚନ୍ଦ୍ରଙ୍କର ମୃତଦେହ ପଡ଼ିଥିବା ଦେଖି ଲୋକମାନେ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଘଟଣାର ତଦନ୍ତ ଚଳାଇଛି। କଟକ ଆଠଗଡ଼ ଖୁଣ୍ଟକଟା ବଜାରରେ ବୋମାମାଡ଼। ଫାଷ୍ଟଫୁଡ୍ ଦୋକାନକୁ ଦୁର୍ବୃତ୍ତଙ୍କ ବୋମାମାଡ଼। ବୋମାମାଡ଼ରେ ଦୋକାନ ମାଲିକ ବର୍ତ୍ତି ଯାଇଥିବା ବେଳେ ତାଙ୍କର ପୁଅ ଆହତ ହୋଇଛନ୍ତି। ବାକି ନ ଦେବାରୁ ଦୁର୍ବୃତ୍ତମାନେ ବୋମାମାଡ଼ କରିଥିବା ଜଣାପଡ଼ିଛି। ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି। ହଷ୍ଟେଲ ଛାଡ଼ିଲେ ଛାତ୍ରଛାତ୍ରୀ। ବିଦ୍ୟାଳୟରେ ଅବ୍ୟବସ୍ଥା ପ୍ରତିବାଦରେ ମାଲକାନଗିରି ତର୍ଲାକୋଟା ଆବାସିକ ବିଦ୍ୟାଳୟର ଛାତ୍ରମାନେ ବିଳମ୍ବିତ ରାତିରେ ହଷ୍ଟେଲ ଛାଡ଼ିଥିଲେ। ରାତିରେ ମାଲକାନଗିରି ଅଭିମୁଖେ ଯିବାବେଳେ ଗ୍ରାମବାସୀମାନେ ପିଲାଙ୍କୁ ଅଟକାଇବା ସହ ପୋଲିସକୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ଜିଲ୍ଲା ମଙ୍ଗଳ ଅଧିକାରୀ ପହଞ୍ଚି ପିଲାଙ୍କୁ ବୁଝାସୁଝା କରିବା ସହ ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସୁନ୍ଦରଗଡ଼ ରାଜଗାଙ୍ଗପୁର ଫରେଷ୍ଟ ରେଞ୍ଜ ସୁନାଖଣ୍ଡି ସୁନାଖାନ ଜଙ୍ଗଲରେ ହାତୀକୁ ହତ୍ୟା ମାମଲାରେ କାର୍ଯ୍ୟାନୁଷ୍ଠାନ। 2 ଜଣଙ୍କୁ ନିଲମ୍ବିତ କରିଛନ୍ତି ଡିଏଫ୍ଓ। ଫରେଷ୍ଟର ହରିଶ ଜେନା ଓ ଫରେଷ୍ଟ ଗାର୍ଡ ସବିତା କିଷାନ ସସ୍ପେଣ୍ଡ ହୋଇଛନ୍ତି। 5 ଦିନ ତଳେ ହାତୀକୁ ହତ୍ୟା କରି ଗାଁ ଲୋକେ ଜଙ୍ଗଲରେ ପୋତି ଦେଇଥିବା ଅଭିଯୋଗ ହୋଇଛି। ଘଟଣାରେ ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। କୂଅରେ ଖସି ପଡ଼ିଲା ହାତୀ। ଢେଙ୍କାନାଳ ସଦର ରେଞ୍ଜ ମହିଧରପୁର ଗାଁରେ ଏକ ପରିତ୍ୟକ୍ତ କୂଅରେ ହାତୀଟି ଖସି ପଡ଼ିଛି। ଘଟଣାସ୍ଥଳରେ ଏଯାଏ ବନ ବିଭାଗ ପହଞ୍ଚି ନଥିବା ସୂଚନା ମିଳିଛି। କିଛି ଦିନ ତଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 7ଟି ହାତୀଙ୍କର ମୃତ୍ୟୁ ହୋଇଥିଲା। ବେଆଇନ ବାରୁଦ ଓ ବାଣ ଜବତ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ନୂଆସାହିରେ ବିସ୍ଫୋରଣ ପରେ ଚେତିଲା ପୋଲିସ। ବନମାଳୀପୁର ନୂଆସାହିରେ ଚାଲିଛି ମାରାଥନ ଚଢ଼ଉ। ଗାଁରୁ ବିପୁଳ ପରିମାଣର ବେଆଇନ ବାରୁଦ ଓ ବାଣ ଜବତ କରିଛି ପୋଲିସ। ବାଣ ତିଆରି କରୁଥିବା ଯୁବକ ଫେରାର ହୋଇଯାଇଛି। ଗତକାଲି ବିସ୍ଫୋରଣ ପରେ ଭୟରେ ବିଲ ମଝିରେ ବାଣ ଲୁଚାଇ ରଖିଥିଲେ। ଲୋକଙ୍କ ଅଭିଯୋଗ ପରେ ଆଜି ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ଭଦ୍ରକ ପୁରୁଣା ବଜାର ଥାନା ଛଡ଼ାକ ମହଲା ପଠାନ ସାହିରେ ବେଆଇନ ବାଣ କାରଖାନା ଠାବ ହୋଇଛି। ସନ୍ଧ୍ୟା ସମୟରେ ପୁରୁଣା ବଜାର ପୋଲିସ ଚଢ଼ାଉ କରି ଲକ୍ଷାଧିକ ମୂଲ୍ୟର ବେଆଇନ ବାଣ ଜବତ କରିଛି। ଏ ଘଟଣାରେ ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ବାଣ କାରବାର କରୁଥିବା ମୁଖ୍ୟ ଅଭିଯୁକ୍ତକୁ ଖୋଜୁଛି ପୋଲିସ। ଏ ଅଞ୍ଚଳରେ ଆହୁରି ଏଭଳି ବେଆଇନ ବାଣ ବିକ୍ରି କରାଯାଉଥିବା ସୂଚନା ମିଳିବା ବେଳେ ପୋଲିସ ପକ୍ଷରୁ ଚଢ଼ାଉ ଜାରି ରହିବ ବୋଲି ସୂଚନା ଦିଆଯାଇଛି। ଆସନ୍ତା 7 ତାରିଖରେ ଆଲୋକର ପର୍ବ ଦୀପାବଳି।
ମାତ୍ର ଚଳିତ ବର୍ଷ ରେଶମ ସହର ବ୍ରହ୍ମପୁରରେ ବାଣ ଫୁଟିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। କାରଣ ସହର ବାହାରେ ସ୍ଥାପନ ହୋଇଥିବା ଏକମାତ୍ର ବାଲୁଙ୍କେଶ୍ୱର ବାଣ ବଜାରରେ ଗୋଟିଏ ହେଲେ ବାଣ ଦୋକାନ ଖୋଲାଯାଇପାରିନାହିଁ। ଦୋକାନୀଙ୍କର ବାଣ ବ୍ୟବସାୟକୁ ନେଇ ଅଗ୍ନିଶମ ବିଭାଗ ପକ୍ଷରୁ ଅନୁମତି ମିଳିନଥିବାରୁ ସମସ୍ୟା ଉପୁଜିଛି, ଯାହାକୁ ନେଇ ବ୍ୟବସାୟୀ ଓ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କଟକରେ ଆଇନଜୀବୀଙ୍କୁ ପୋଲିସର ମାଡ଼ ଘଟଣାରେ ଚାଲିଥିବା ଓକିଲଙ୍କ ଆନ୍ଦୋଳନ ଜାରି ରହିବ। ଆନ୍ଦୋଳନ ଜାରି ରଖିବାକୁ ମିଳିତ ବାର ଆସୋସିଏସନ ବୈଠକରେ ନିଷ୍ପତ୍ତି ହୋଇଛି। ଗତକାଲି ବସିଥିବା ବୈଠକରେ ସାରା ରାଜ୍ୟରୁ 75ଟି ଓକିଲ ସଂଘର କର୍ମକର୍ତ୍ତା ଯୋଗ ଦେଇଥିଲେ। ଆନ୍ଦୋଳନକୁ ନେଇ ବ୍ୟାପକ ଆଲୋଚନା କରାଯାଇଥିଲା। ଶେଷରେ ଆନ୍ଦୋଳନ ଜାରି ରଖିବାକୁ ସବୁ ସଂଘର କର୍ମକର୍ତ୍ତା ନିଷ୍ପତ୍ତି ନେଇଥିଲେ। ଆଜି ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକ ହେବ। ଏହାପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ନିଷ୍ପତ୍ତି ନିଆଯିବ। ହାଇକୋର୍ଟ ବାର ଆସୋସିଏସନ ପରବର୍ତ୍ତୀ କାର୍ଯ୍ୟପନ୍ଥା ସମ୍ପର୍କରେ ଯାହା ନିଷ୍ପତ୍ତି ନେବ ସମସ୍ତ ବାର ଆସୋସିଏସନ ଗ୍ରହଣ କରିବାକୁ ସମ୍ମତି ପ୍ରକାଶ କରିଛନ୍ତି ବୋଲି ବୈଠକ ପରେ ସୂଚନା ଦେଇଛନ୍ତି ବାର ଆସୋସିଏସନର ସଭାପତି। ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ନେଇ ବିଭିନ୍ନ ରାଜନୈତିକ ବ୍ୟକ୍ତି ରଖୁଥିବା ମନ୍ତବ୍ୟକୁ ନେଇ କୌଣସି ପ୍ରତିକ୍ରିୟା ଦେବାର ନାହିଁ ବୋଲି ସଭାପତି କହିଛନ୍ତି। ସେହିପରି ବିବାଦର ସମାଧାନ ଦିଗରେ ଚେଷ୍ଟା କରାଯିବା ନେଇ କଟକ କମିଶନରେଟ୍ ପୋଲିସ ପକ୍ଷରୁ ରଖାଯାଉଥିବା ସୂଚନା ବିଭ୍ରାନ୍ତିକର ବୋଲି କହିଛନ୍ତି ହାଇକୋର୍ଟ ବାର ଆସୋସିଏସନର ସଭାପତି। ଆଜି ସନ୍ଧ୍ୟାରେ ବସୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈଠକରେ ଅଧ୍ୟକ୍ଷତା କରିବେ। ଚାରିଟି ବିଭାଗର 8ଟି ପ୍ରସ୍ତାବ ଉପରେ ଲାଗିପାରେ କ୍ୟାବିନେଟ୍ ମୋହର। ସମବାୟ, ସ୍ୱାସ୍ଥ୍ୟ, ଶିଳ୍ପ ଏବଂ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ସମ୍ପର୍କିତ ପ୍ରସ୍ତାବ ଉପରେ କ୍ୟାବିନେଟ୍ରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଯାଜପୁର କୋରେଇ ଥାନା ସୋଲବନ୍ଦୀ ଗାଁରେ ଶିଶୁ କନ୍ୟା ବିକ୍ରି ଅଭିଯୋଗ ହୋଇଛି। ଶିଶୁଟିକୁ କଟକ ଚୌଦ୍ୱାର ଅଞ୍ଚଳରୁ ଉଦ୍ଧାର କରିଛି କୋରେଇ ପୋଲିସ। ନିଜର 5ଟି ଝିଅଙ୍କୁ ପାଳିବାକୁ ଅକ୍ଷମତା ପ୍ରକାଶ କରି ପଞ୍ଚମ ଶିଶୁକୁ ଦାନ କରିଥିବା ତାର ବାପା ମା କହିଛନ୍ତି। ଶିଶୁଟିର ଉଦ୍ଧାର ପରେ ତାକୁ ଯାଜପୁର ରୋଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରେ ତାକୁ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ହସ୍ତାନ୍ତର କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଯୁବତୀଙ୍କୁ କମେଣ୍ଟ ମରାକୁ ନେଇ ଲଙ୍କାକାଣ୍ଡ। ପ୍ରତିବାଦ କରିବାରୁ ଯୁବତୀଙ୍କ ଅଭିଭାବକ ଓ ଗାଁ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲା ଉନ୍ମତ୍ତ ଯୁବକ। ବାଲେଶ୍ୱର ସୋର ଥାନା କାଳନ୍ଦୀପାଟଣା ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅଭିଯୋଗ ଅନୁସାରେ କାଳନ୍ଦୀପାଟଣା ଗାଁ ବୁଲୁ ସେଠୀ ସେହି ଗାଁର ଜଣେ ଯୁବତୀଙ୍କୁ କମେଣ୍ଟ ମାରିଥିଲା। ହେଲେ ଏହାର ପ୍ରତିବାଦ କରିବାରୁ ବୁଲୁ ଯୁବତୀଙ୍କର ବାପା ଓ ତାଙ୍କ ସମର୍ଥନରେ ବାହାରିଥିବା ଗାଁ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣିଥିଲା। ଏଥିରେ ଜଣେ ମହିଳାଙ୍କ ସମେତ 7 ଜଣ ଆହତ ହୋଇଛନ୍ତି। ସାମାନ୍ୟ ଆହତଙ୍କୁ ବାଗୁଣୀ ଡାକ୍ତରଖାନାରେ ଚିକିତ୍ସା ପରେ ଛାଡ଼ି ଦିଆଯାଇଥିବା ବେଳେ ଗୁରୁତରଙ୍କୁ ସୋର ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଆକ୍ରମଣ ପରେ ଯୁବକ ଜଣକ ଧାନ ବିଲରେ ଦୌଡ଼ି ଫେରାର ହୋଇଯାଇଥିବା ସୂଚନା ମିଳିଛି। ପୋଲିସ ଘଟଣାର ତଦନ୍ତ କରୁଛି। ନୀଳଗିରିରେ ହାତୀ ଆତଙ୍କ। 3 ଦିନ ହେବ ହାତୀଙ୍କ ରଡ଼ିରେ କମ୍ପୁଛି ତିନିକୋଶିଆ ଓ ଗୋପାଳପୁର ସଂରକ୍ଷିତ ଜଙ୍ଗଲ। ଝାଡ଼ଖଣ୍ଡରୁ ଆସିଥିବା 34ଟି ହାତୀ ଏବେ ଗୋପାଳପୁର ଜଙ୍ଗଲ ଛାଡ଼ି ତିନିକୋଶିଆ ସଂରକ୍ଷିତ ଜଙ୍ଗଲରେ ପ୍ରବେଶ କରିଛନ୍ତି। ମୌରିଆବାଡ଼, ବୟାରସାହି, କୁଞ୍ଚିପଣିଆ, କନ୍ଥ, ସିମୁଳିଆ ଅଞ୍ଚଳରେ ଏହି ହାତୀମାନେ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ସେପଟେ ହାତୀ ଭୟରେ ଲୋକମାନେ ରାତି ତମାମ ନିଆଁ ଜାଳି ବିଭିନ୍ନ ସ୍ଥାନରେ ଜଗି ରହିଛନ୍ତି। ଏଥିସହିତ କିଛି ସ୍ଥାନରେ ମଞ୍ଚରେ ମଧ୍ୟ ଲୋକେ ସାହାରା ନେଇଥିବା ଦେଖିବାକୁ ମିଳିଛି। ବନ ବିଭାଗ ହାତୀ ଉପରେ ନଜର ରଖିଛି। ନଭେମ୍ବର 5 ଧନ୍ୱନ୍ତରୀ ଜୟନ୍ତୀ ଅବସରରେ ପାଳନ କରାଯିବ ଆୟୁର୍ବେଦ ଦିବସ। ଆୟୁର୍ବେଦର ପ୍ରଚାର ପ୍ରସାର ଲକ୍ଷ୍ୟରେ ଏନେଇ ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର। ଏହି ଅବସରରେ ଆସନ୍ତା 4 ତାରିଖରେ ଭୁବନେଶ୍ୱର ଫରେଷ୍ଟ ପାର୍କରୁ ଆରମ୍ଭ ହେବ ଗଣଦୌଡ଼। ଏଥିରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଛାତ୍ରଛାତ୍ରୀମାନେ ଯୋଗଦେବେ। ଭୁବନେଶ୍ୱରରେ ଆରମ୍ଭ ହୋଇଛି ଏସିଆର ପ୍ରଥମ ଅନ୍ତର୍ଜାତୀୟ ସ୍ପୋର୍ଟସ ଲିଟେରାରୀ ଫେଷ୍ଟିଭାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି 2 ଦିନିଆ ମହୋତ୍ସବର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବା ବିଶ୍ୱକପ୍ ହକି ପାଇଁ ସମସ୍ତଙ୍କୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଶା କରୁଛି ସମସ୍ତେ ଓଡ଼ିଶାରେ ହେବାକୁ ଥିବା ହକି ମହାସମାରୋହକୁ ଉପଭୋଗ କରିବେ ବୋଲି ନବୀନ କହିଛନ୍ତି। ଦୁଇଦିନିଆ ସ୍ପୋର୍ଟସ ଲିଟରାରୀ ଫେଷ୍ଟିଭାଲରେ ବହୁ ଅନ୍ତର୍ଜାତୀୟ କ୍ରୀଡ଼ାବିତ୍, ସମୀକ୍ଷକ, ଲେଖକ ଏବଂ ସାମ୍ବାଦିକ ସାମିଲ ହୋଇ କ୍ରୀଡ଼ା ଓ ସାହିତ୍ୟକୁ ନେଇ ଆଲୋଚନା କରିବେ। କିମ୍ବଦନ୍ତୀ ଧାବକ ବେନ୍ ଜନସନ୍, ଅଲିମ୍ପିକ୍ ସ୍ୱର୍ଣ୍ଣ ବିଜେତା ଷ୍ଟିଫେନ୍ ରାଇସ୍, କ୍ରିକେଟର ମହମ୍ମଦ କୈଫ, ଆଜିଙ୍କ୍ୟ ରାହାଣେ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଘଣ୍ଟାଏ ଭିତରେ କୋଟିଏ ଋଣ। ଆଜିଠୁ ଦେଶବ୍ୟାପୀ ଏମ୍ଏସ୍ଏମ୍ଇ ସହାୟତା ଓ ସମ୍ପର୍କ ଅଭିଯାନ। ନୂଆଦିଲ୍ଲୀରେ ଏହାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର 100 ଜିଲ୍ଲାରେ 100 ଦିନ ଯାଏଁ ଚାଲିବ ଅଭିଯାନ। ଓଡ଼ିଶାର କଟକ, ପୁରୀ ଓ ପାରାଦୀପରେ ଅଭିଯାନର ଶୁଭାରମ୍ଭ କରାଯିବ। କଟକରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବେ। ପୁରୀରେ ଯୋଗଦେବେ ଇସ୍ପାତ ମନ୍ତ୍ରୀ ଚୌଧୁରୀ ବୀରେନ୍ଦ୍ର ସିଂ ଏବଂ ପାରାଦୀପରେ ଯୋଗଦେବେ ରାଷ୍ଟ୍ରମନ୍ତ୍ରୀ ମନସୁଖ ଲାଲ ମଣ୍ଡଭିଆ।
ଘଣ୍ଟାଏ ଭିତରେ ଉଦ୍ୟୋଗୀଙ୍କୁ ମିଳିବ କୋଟିଏ ଟଙ୍କା ଯାଏ ଋଣ। ସୂକ୍ଷ୍ମ, ଲଘୁ ଓ ମଧ୍ୟମ ଉଦ୍ୟୋଗ ପାଇଁ ମୋଦିଙ୍କ ନୂଆ ଘୋଷଣା ସମ୍ଭାବନା। ଆସାମର ତିନସୁକିଆ ଜିଲ୍ଲା ଖେରୋନିରେ 5 ଜଣଙ୍କୁ ଗୁଳି କରି ହତ୍ୟା। ଏଥିସହ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଉଗ୍ରବାଦ ସଂଗଠନ ଉଲଫା ଏହି ଗୁଳିମାଡ଼ କରିଥିବା ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ 3 ଜଣ ଗୋଟିଏ ପରିବାରର ସଦସ୍ୟ। ପୁଲିସ ସୂଚନା ଅନୁଯାୟୀ ଆକ୍ରମଣକାରୀମାନେ ଘରୁ ବାହାରକୁ ପ୍ରଥମେ ଡାକିଥିଲେ, ପରେ ଆଖି ବୁଜା ଗୁଳିମାଡ଼ କରିଥିଲେ। ଘଟଣା ପରେ ଘଟଣାସ୍ଥଳରୁ ଫେରାର ହୋଇଯିବାରେ ସଫଳ ହୋଇଥିଲେ। ପୁଲିସ ବିଭାଗକୁ ସତର୍କ ଦୃଷ୍ଟି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ସୋନୱାଲ ଗୁଳିକାଣ୍ଡ ଘଟଣାକୁ ନିନ୍ଦା କରିଛନ୍ତି। ବିଜେପି ନେତାଙ୍କୁ ହତ୍ୟା। ଜମ୍ମୁ କାଶ୍ମୀରର କିଶ୍ତୱାରରେ ଅଜଣା ଆତତାୟୀଙ୍କ ଗୁଳିମାଡ଼ରେ ରାଜ୍ୟ ବିଜେପି ସମ୍ପାଦକ ଅନିଲ ପରିହାର ଓ ତାଙ୍କ ଭାଇ ଅଜିତଙ୍କର ମୃତ୍ୟୁ ହୋଇଛି। କିସ୍ତୱାରରେ ଥିବା ନିଜ ଦୋକାନରୁ ଅନିଲ ଏବଂ ତାଙ୍କ ଭାଇ ଘରକୁ ଫେରୁଥିବା ବେଳେ ଅନ୍ଧାରରେ ଅତି ନିକଟରୁ ଗୁଳି କରିଥିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୁଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ବିଜେପି ରାଜ୍ୟ ସମ୍ପାଦକ ଅଶୋକ କାଉଲ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ସେପଟେ ଆକ୍ରମଣ ପଛରେ ଆତଙ୍କବାଦୀ ସଂଗଠନ ଲସ୍କର ତୋଇବାର ହାତ ଥିବା ସନ୍ଦେହ କରାଯାଉଛି। ହତ୍ୟା ପରେ କିସ୍ତୱାର ଜିଲ୍ଲାରେ ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକମାନେ ହସ୍ପିଟାଲ ଓ ପୋଲିସ ଷ୍ଟେସନ ଉପରେ ଆକ୍ରମଣ କରିଛନ୍ତି। ରାସ୍ତାରେ ନିଆଁ ଲଗାଇ ବିରୋଧ ପ୍ରଦର୍ଶନ କରିଛନ୍ତି। ଏହାକୁ ଦେଖି କିସ୍ତୱାରରେ କର୍ଫ୍ୟୁ ଜାରି କରାଯାଇଛି। ବିହାରରେ ଡେଙ୍ଗୁ ରୋଗ କାୟା ବିସ୍ତାର କରିଚାଲିଛି। ଡେଙ୍ଗୁରେ ଏପର୍ଯ୍ୟନ୍ତ 8 ଜଣ ପ୍ରାଣ ହରାଇ ସାରିଲେଣି। ସରକାରୀ ସୂଚନା ଅନୁଯାୟୀ ରାଜ୍ୟର ବିଭିନ୍ନ ସ୍ଥାନରେ 678 ଜଣ ଡେଙ୍ଗୁ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ପାଟନା ଜିଲ୍ଲାରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି। ଜିଲ୍ଲାରେ 440 ଜଣ ଲୋକ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ସେପରି ସିୱାନରେ 35 ଜଣ, ବୈଶାଲୀରେ 18, ମୁଜାଫରପୁରରେ 14 ଜଣ ଏବଂ ଗୟାରେ 11 ଜଣ ଲୋକ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ନାଳନ୍ଦାରେ ଜଣେ ଏସ୍ଡିଓଙ୍କୁ ଡେଙ୍ଗୁ ରୋଗ ହେବା ଯୋଗୁଁ ସେ ପ୍ରାଣ ହରାଇଥିବା ଜଣାପଡ଼ିଛି। ସେହିପରି 2 ଜଣ ଡାକ୍ତର ମଧ୍ୟ ଡେଙ୍ଗୁ ରୋଗରେ ପ୍ରାଣ ହରାଇ ସାରିଲେଣି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ନେଇ ସଂସଦରେ ଆସିପାରେ ପ୍ରାଇଭେଟ ମେମ୍ବର ବିଲ୍। ସଂଘ ବିଚାରକ ତଥା ରାଜ୍ୟସଭା ବିଜେପି ସଦସ୍ୟ ରାକେଶ ସିହ୍ନା ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ସଂସଦରେ ଆଗାମୀ ଅଧିବେଶନରେ ପ୍ରାଇଭେଟ ମେମ୍ବର ବିଲ୍ ଆଣିବା ପାଇଁ ଘୋଷଣା କରିଛନ୍ତି। ଏଥିସହ ରାକେଶ ସିହ୍ନା କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ଲାଲୁ ପ୍ରସାଦ ଯାଦବ, ସୀତାରାମ ୟେଚୁରୀ ଓ ବିଏସ୍ପି ସୁପ୍ରିମୋ ମାୟାବତୀଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି। ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗରେ ଏହି ନେତାମାନେ ସେମାନଙ୍କର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ବୋଲି ରାକେଶ ସିହ୍ନା ଟ୍ୱିଟ୍ କରିଛନ୍ତି। ଅଯୋଧ୍ୟାର ବିବାଦୀୟ ସ୍ଥଳରେ ଜମି ମାଲିକାନା ବିବାଦର ଶୀଘ୍ର ଶୁଣାଣି ପାଇଁ ସୁପ୍ରିମକୋର୍ଟ ମନା କରିବା ପରେ ଆର୍ଏସ୍ଏସ୍ ପରିବାର ସମେତ ବିଜେପିର କିଛି ନେତା ଅସନ୍ତୋଷ ପ୍ରକାଶ କରିଥିଲେ। ଏପରିକି ମୋଦି ସରକାର ଅଧ୍ୟାଦେଶ ଆଣନ୍ତୁ ବୋଲି ମଧ୍ୟ ଦାବି କରିଛନ୍ତି। ପାର୍ଲାମେଣ୍ଟରେ ଯେକୌଣସି ଆଇନ ପ୍ରଣୟନ ପାଇଁ ଯଦି କୌଣସି ଦଳର ସଦସ୍ୟ ବ୍ୟକ୍ତିଗତ ଭାବରେ ବିଧେୟକ ଆଣନ୍ତି, ତେବେ ତାହା ପ୍ରାଇଭେଟ ମେମ୍ବର ବିଲ୍ ବୋଲି ଧରାଯିବ। ହେଲେ ରାମ ମନ୍ଦିର ନିର୍ମାଣ ପାଇଁ ପ୍ରାଇଭେଟ ବିଲ୍ ଆଣିବାକୁ ରାକେଶ ସିହ୍ନାଙ୍କ ଘୋଷଣାକୁ ବିରୋଧୀ ଦଳ ସମାଲୋଚନା କରିଛନ୍ତି। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଜାରି କରିଛି ବିଜେପି। ଦିଲ୍ଲୀରେ ବିଜେପି ବରିଷ୍ଠ ନେତାଙ୍କ ବୈଠକ ପରେ ପ୍ରାର୍ଥୀ ତାଲିକା ଜାରି କରାଯାଇଛି। 177ଟି ଆସନରେ ତାଲିକା ଜାରି କରାଯାଇଛି। ବୁଧନୀରୁ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ହୋସିଙ୍ଗାବାଦରୁ ସୀତାରମଣ ଶର୍ମା, ସିଲଭାନୀରୁ ମନ୍ତ୍ରୀ ରାମପାଲ ସିଂ, ଭୋପାଳର ଉମାଶଙ୍କର ଗୁପ୍ତାଙ୍କୁ ଟିକେଟ୍ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ଉପସ୍ଥିତିରେ ପ୍ରାର୍ଥୀଙ୍କ ନାଁ ଆଲୋଚନା ହେଉଥିଲା। ଏହି ବୈଠକରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ସମେତ ରାଜ୍ୟର ଅନେକ ବରିଷ୍ଠ ନେତା ଉପସ୍ଥିତ ଥିଲେ। ସେପଟେ କଂଗ୍ରେସ ଦଳରେ ଥିବା ମତଭେଦ ଏବେ ସାମ୍ନାକୁ ଆସିଛି। ଏଥର ମଧ୍ୟପ୍ରଦେଶର ଦୁଇ ଜଣାଶୁଣା ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ ଓ ଦିଗ୍ବିଜୟ ସିଂ ମଞ୍ଚ ଉପରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ମୁହାଁମୁହିଁ ହୋଇଛନ୍ତି। ଦିଲ୍ଲୀରେ କଂଗ୍ରେସ ନିର୍ବାଚନ କମିଟିର ବୈଠକରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଓ ଦିଗ୍ବିଜୟ ସିଂ ମଞ୍ଚ ଉପରେ ଯୁକ୍ତିତର୍କ ଲାଗିଥିଲେ। ଟିକେଟ୍ ବଣ୍ଟନକୁ ନେଇ ଦୁଇ ନେତା ମୁହାଁମୁହିଁ ହୋଇଥିଲେ। ଆଉ ଏସବୁ ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ହୋଇଥିଲା। ସେପଟେ ଦଳର ଦୁଇ ବରିଷ୍ଠ ନେତାଙ୍କ ମଧ୍ୟରେ ଥିବା ମତଭେଦ ଦୂର କରିବା ଲାଗି ରାହୁଲ ଗାନ୍ଧୀ ଏକ କମିଟି ଗଠନ କରିଛନ୍ତି। କମିଟିରେ ଅହମ୍ମଦ ପଟେଲ, ଅଶୋକ ଗେହଲୋଟ ଏବଂ ବୀରପ୍ପା ମୋଇଲି ରହିଛନ୍ତି। ଅନ୍ୟପଟେ ଦୁଇ ନେତାଙ୍କ ଝଗଡ଼ା କାରଣରୁ କଂଗ୍ରେସ ନିର୍ବାଚନ କମିଟିର ବୈଠକକୁ ଦିନକ ଲାଗି ଟାଳି ଦିଆଯାଇଛି। ଆଜି ବୈଠକ ପରେ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ କଂଗ୍ରେସ। ଛତିଶଗଡ଼ ବିଧାନସଭା ନିର୍ବାଚନ ଲାଗି କଂଗ୍ରେସ ପଞ୍ଚମ ପ୍ରାର୍ଥୀ ତାଲିକା ଜାରି କରିଛି। ପୂର୍ବରୁ କଂଗ୍ରେସ ଛତିଶଗଡ଼ର 90 ଆସନ ଲାଗି 72 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିବା ବେଳେ ଗତକାଲି ଶେଷ 18 ଆସନ ଲାଗି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। କଂଗ୍ରେସର ପଞ୍ଚମ ପ୍ରାର୍ଥୀ ତାଲିକାରେ ଅଜିତ ଯୋଗୀଙ୍କ ସ୍ତ୍ରୀ ରେଣୁ ଯୋଗୀଙ୍କୁ ଟିକେଟ୍ ମିଳିନାହିଁ। ରେଣୁଙ୍କ ସ୍ଥାନରେ ବିଭୋର ସିଂଙ୍କୁ ଦିଆଯାଇଛି ଟିକେଟ୍। ସେପଟେ ଟିକେଟ୍ ନ ମିଳିବା ପରେ ରେଣୁ କଂଗ୍ରେସ ଦଳରୁ ଇସ୍ତଫା ଦେଇ ସ୍ୱାମୀଙ୍କ ଦଳ ଜନତା କଂଗ୍ରେସ ଛତିଶଗଡ଼ରେ ସାମିଲ ହୋଇଛନ୍ତି। ରାଉରକେଲା ପାନପୋଷ ନିକଟରେ ଲୁହା ବୋଝେଇ ଗାଡ଼ି ଧକ୍କାରେ ଜଣେ ସାଇକେଲ ଆରୋହୀଙ୍କର ମୃତ୍ୟୁ ହୋଇଛି। ଜଗନ୍ନାଥ ବସ୍ତିରେ ରହୁଥିବା ବଳିଆ ସାହୁ ନାମକ 24 ବର୍ଷୀୟ ଯୁବକଙ୍କର ମୃତ୍ୟୁ ହୋଇଛି। ବାପାଙ୍କ ପାଇଁ ଖାଇବା ଆଣିବାକୁ ଯାଇଥିବା ବେଳେ ଏକ ଲୁହା ବୋଝାଇ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ପାନପୋଷ ପରିବା ବଜାରରେ ବଳିଆଙ୍କର ପରିବା ଦୋକାନ ଅଛି। ଉତ୍ତ୍ୟକ୍ତ ଲୋକେ ଘଟଣାସ୍ଥଳରେ ରାସ୍ତାରୋକ କରିଥିବା ବେଳେ ଡ୍ରାଇଭର ଏବଂ ହେଲ୍ପର ଗାଡ଼ି ଛାଡ଼ି ଫେରାର ହୋଇଯାଇଛନ୍ତି। ରଘୁନାଥପାଲି ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଖୋର୍ଦ୍ଧା ସଦର ବ୍ଲକ ବାଜପୁର ପଞ୍ଚାୟତରେ ମୁଁ ହିରୋ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅବସରରେ ବାଜପୁର ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ପଞ୍ଚାୟତର ବହୁ କଳାକାର ନିଜର କଳା ପରିବେଷଣ କରିଥିଲେ। ଜିଲ୍ଲା ପରିଷଦ ସଭାପତି ପ୍ରଫୁଲ୍ଲ ଦଳାଇଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ଏଥିରେ ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପିସି ଦୁର୍ନୀତି ଭ୍ରଷ୍ଟାଚାର ଆଜି ଦୁର୍ନୀତିରେ ବୁଡ଼ି ରହିଛି ବିଜେଡି ସରକାର, ଏଭଳି ଅଭିଯୋଗ କରି ବିଜେପି ପକ୍ଷରୁ ନୟାଗଡ଼ ଭାପୁର ବ୍ଲକ ଆଗରେ ଆନ୍ଦୋଳନ କରାଯାଇଛି। ବ୍ଲକରେ ପିସି କାରବାର ବନ୍ଦ କରିବା, ଉପଯୁକ୍ତ ହିତାଧିକାରୀଙ୍କୁ ରାସନ କାର୍ଡ ଯୋଗାଇବା ଆଦି ଦାବି କରିଛି ଦଳ। ଗତକାଲି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ଭାପୁର ବ୍ଲକ ଘେରାଉ କରାଯାଇଥିଲା। ବିଜେଡି ହଟାଅ ନାରା ଦେଇ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ତଥା ବିଜେପି ନେତା ସିଦ୍ଧାର୍ଥ ଶେଖର ସିଂଙ୍କ ନେତୃତ୍ୱରେ ଭାପୁର ବ୍ଲକରେ ବିଶାଳ ରାଲି କରାଯାଇଥିଲା। ପରେ ଆନ୍ଦୋଳନକାରୀମାନେ ବ୍ଲକରେ ପହଞ୍ଚି ଆନ୍ଦୋଳନ କରିଥିଲେ। ବ୍ଲକ ସ୍ତରରେ ଚାଲିଥିବା ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ବିଜେପି ଦାବି କରିଛି। ସେପଟେ ବିଜେଡି ଏହାର ଜବାବରେ କହିଛି, ବିଜେପି କରୁଥିବା ଆନ୍ଦୋଳନ ଏକ ନାରାବାଜି ସଦୃଶ। ବିଜେପି ଯାହା କହୁଛି ତାକୁ ଲୋକେ ଗ୍ରହଣ କରୁନଥିବା ବିଜେଡି କହିଛି। ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ବିଜେପି। ଛତିଶଗଡ଼ ଦାନ୍ତେବାଡ଼ା ମାଓବାଦୀ ଆକ୍ରମଣରେ ଶହୀଦ ଡିଡି କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ସ୍ମୃତିରେ ବୌଦ୍ଧ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ବୌଦ୍ଧ ରାମ ମନ୍ଦିରଠାରୁ ବାହାରି ଦୈନିକ ବଜାର ଦେଇ ଗାନ୍ଧୀ ଛକଠାରେ ପହଞ୍ଚିଥିଲା ଶୋଭାଯାତ୍ରା। ସେଠାରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶୋଭାଯାତ୍ରାରେ ଜିଲ୍ଲା ସାମ୍ବାଦିକ ସଂଘର ସଭାପତିଙ୍କ ସମେତ ବହୁ ସାମ୍ବାଦିକ ଯୋଗ ଦେଇଥିଲେ। ଖୋର୍ଦ୍ଧା ବାଣପୁର ବ୍ଲକରେ ରାସନ କାର୍ଡ ଲୋକାର୍ପଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପଞ୍ଚାୟତ ସମିତିର ଶତାଧିକ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରାଯାଇଛି। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିଛନ୍ତି। ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାରେ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ସେହିପରି ପଞ୍ଚାୟତ ସମିତିରେ ବଞ୍ଚିତ ଥିବା ଗରିବ ହିତାଧିକାରୀ ଆଗାମୀ ଦିନରେ ଏହି ଯୋଜନାର ଲାଭ ଉଠାଇବେ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ରାଉରକେଲା ସେକ୍ଟର 3 ଐରବନ୍ଧ ଜଗନ୍ନାଥ ମନ୍ଦିରରେ ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଦ୍ୱାରା ଯାତ୍ରୀ ନିବାସ ଓ ନରେନ୍ଦ୍ର ପୋଖରୀର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଜଗନ୍ନାଥ ମନ୍ଦିରଟି ରାଉରକେଲାର ବହୁ ପୁରାତନ ମନ୍ଦିର। ବହୁ ସଂଖ୍ୟାରେ ଭକ୍ତ ଏଠାକୁ ପୂଜା କରିବାକୁ ଆସିଥାନ୍ତି। ଯାତ୍ରୀ ନିବାସ ନଥିବାରୁ ବାହାରୁ ଆସୁଥିବା ଭକ୍ତଙ୍କୁ ଏଠାରେ ବିଶ୍ରାମ ନେବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ମନ୍ଦିର କମିଟି ସଦସ୍ୟଙ୍କ ଅନୁରୋଧ କ୍ରମେ ରଘୁନାଥପଲ୍ଲୀ ବିଧାୟକ ସୁବ୍ରତ ରାୟଙ୍କ ହସ୍ତକ୍ଷେପରେ ଏହି ଯାତ୍ରୀ ନିବାସ ତଥା ନରେନ୍ଦ୍ର ପୋଖରୀର ଉନ୍ନତିକରଣ ପାଇଁ 50 ଲକ୍ଷ ଏବଂ 40 ଲକ୍ଷ ଟଙ୍କା ଅନୁମୋଦନ କରାଯାଇଛି। ଯଥାଶୀଘ୍ର ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏହି ଅବସରରେ ବିଧାୟକ ସୁବ୍ରତ ରାୟ, ଆନନ୍ଦ ମହାନ୍ତି, ସୁଧୀର ସୁନ୍ଦର ରାୟ, ରଜତ ଚୌଧୁରୀ, ମନ୍ଦିର କମିଟିର ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ଥିଲେ। ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ବାଲେଶ୍ୱରର କୁଲୁଡିହା ଅଭୟାରଣ୍ୟ। ଦୀର୍ଘ ଦିନ ପରେ ଗୁରୁବାର ଖୋଲିଛି କୁଲୁଡିହା ଅଭୟାରଣ୍ୟ। ତେବେ ଦୀର୍ଘ ଦିନ ପରେ ଅଭୟାରଣ୍ୟ ଖୋଲୁଥିବାରୁ ପର୍ଯ୍ୟଟକଙ୍କ ପାଇଁ ବନ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକଙ୍କ ରହିବା ପାଇଁ ଟେଣ୍ଟର ବ୍ୟବସ୍ଥା କରାଯାଇଥିବା ବେଳେ ଅଭୟାରଣ୍ୟ ରାସ୍ତାର ମରାମତି କରାଯାଇଛି। ପ୍ରତ୍ୟେକ ବର୍ଷ କୁଲଡିହା ଅଭୟାରଣ୍ୟକୁ ହାତୀ, ହରିଣ, କଲରାପତରିଆ, ଚିତା, ଗୟଳ, ଠେକୁଆ, ଲାଲି ମାଙ୍କଡ଼ ସହିତ ଅନେକ ପକ୍ଷୀ ଦେଖିବାକୁ ଓ ମଜା ନେବାକୁ ଦେଶ ବିଦେଶରୁ ଅନେକ ପର୍ଯ୍ୟଟକଙ୍କର ସମାଗମ ହୋଇଥାଏ। ଅନନ୍ୟ ପ୍ରତିଭା ଅନନ୍ତିନୀ ମିଶ୍ର। ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ଅନନ୍ତିନୀ ତାଙ୍କର ଲିଖିତ ପୁସ୍ତକ ଟ୍ରେଜରର ଅଫ୍ ସଫ୍ଟ ଷ୍ଟୋରିଜ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଉପହାର ଦେଇଛନ୍ତି। ଦିଲ୍ଲୀରେ ପାଠ ପଢ଼ୁଥିବା ଅନନ୍ତିନୀଙ୍କ ଦ୍ୱାରା ଲିଖିତ ପୁସ୍ତକରେ ତାଙ୍କ ଲିଖିତ ଇଂରାଜୀ ଗଳ୍ପଗୁଡ଼ିକ ପ୍ରକାଶ ପାଇଛି। ଅନନ୍ତିନୀଙ୍କ ପୁସ୍ତକକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଭଳି ଲେଖା ଜାରି ରଖିବାକୁ ଅନନ୍ତିନୀଙ୍କୁ ଦେଇଛନ୍ତି ପରାମର୍ଶ। ଦିଲ୍ଲୀ ବୁକ୍ ଫେୟାରରେ ଅନନ୍ତିନୀଙ୍କ ପୁସ୍ତକର ଉନ୍ମୋଚନ କରାଯାଇଥିଲା। ସଚିବାଳୟରେ ଅକ୍ଷୟ ମହାନ୍ତିଙ୍କ ଗଳ୍ପ ସଂକଳନକୁ ମଧ୍ୟ ଉନ୍ମୋଚନ କରିଥିଲେ ମୁଖ୍ୟମନ୍ତ୍ରୀ। 3 ଦିନ ପରେ ବଢ଼ିବ ଶୀତ। ଉତ୍ତରା ପବନ ସହ ତାପମାତ୍ରା ହ୍ରାସ ପାଇବ, ଫଳରେ ଶୀତ ବଢ଼ିବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ରାତିରେ ତାପମାତ୍ରା ଅଧିକ ହ୍ରାସ ପାଇବ। ବର୍ତ୍ତମାନ ପୂର୍ବ ଦିଗରୁ ସାମୁଦ୍ରିକ ବାୟୁ ପ୍ରବାହ ଫଳରେ ତାପମାତ୍ରା ସ୍ୱାଭାବିକ ରହିଛି। ଆଗାମୀ 24 ଘଣ୍ଟାରେ ଉପକୂଳ ଓଡ଼ିଶାରେ କାଁ ଭାଁ କାଳବୈଶାଖୀର ସମ୍ଭାବନା ରହିଛି।
କେନ୍ଦ୍ରାପଡ଼ା ସହରରେ ମା ଲକ୍ଷ୍ମୀଙ୍କର ଭସାଣ ଶେଷ ହୋଇଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ଏହି ଭସାଣ ଶୋଭାଯାତ୍ରା। 7 ଦିନ ଧରି ପୂଜା ପାଇବା ପରେ କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ମେଳଣ ଆରମ୍ଭ ହୋଇଥିଲା। ସହରର ବିଭିନ୍ନ ପୂଜା ମଣ୍ଡପରେ ଶୋଭା ପାଉଥିବା 67 ଗୋଟି ମେଢ଼ ମଧ୍ୟରୁ 47 ଗୋଟି ମେଢ଼ ପୁରୁଣା ବସ୍ଷ୍ଟାଣ୍ଡ ମେଳଣରେ ଅଂଶଗ୍ରହଣ କରିଥିଲେ। ଭୋଗ ଲାଗିବା ପରେ ଦିନ 12ଟା ବେଳେ ବିସର୍ଜନ ଘାଟକୁ ଘଣ୍ଟ ଘଣ୍ଟା ବିଭିନ୍ନ ପ୍ରକାର ବାଦ୍ୟ ବଜାଇ ମାଙ୍କୁ ଶୋଭାଯାତ୍ରାରେ ନିଆଯାଇଥିଲା। ଭସାଣ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ 20 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯିବା ସହିତ ସହରର ପ୍ରବେଶ ପଥରେ ପୁଲିସ ଫୋର୍ସ ମୁତୟନ କରାଯାଇଥିଲା। 8 ଜଣ ଅତିରିକ୍ତ ଏସ୍ପି, 14 ଜଣ ଡିଏସ୍ପି, 110 ଜଣ ଇନ୍ସପେକ୍ଟର, 300 ଏସ୍ଆଇଙ୍କ ସହ କନଷ୍ଟେବଲ, ହାବିଲଦାର, ଗୃହରକ୍ଷୀଙ୍କୁ ମୁତୟନ କରାଯାଇଥିଲା। ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ସହ ଭିଡ଼ିଓ ରେକର୍ଡିଂର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଆସନ୍ତା 4 ତାରିଖରେ ହେବ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଭସାଣ। ଏଥିପାଇଁ ପ୍ରଶାସନ ଓ ପୂଜା କମିଟି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଭସାଣ ଉତ୍ସବକୁ କିଭଳି ଶାନ୍ତି ଶୃଙ୍ଖଳାର ସହିତ କରାଯିବ ସେ ନେଇ ମିଳିତ ବଜାର କମିଟି ଓ ପ୍ରଶାସନ ମଧ୍ୟରେ ଆଲୋଚନା ହୋଇଛି। ଖବର ଫଟାଫଟକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ନମସ୍କାର।